ବର୍ତ୍ତମାନର ବଡ଼ ଖବର, କଂଗ୍ରେସକୁ ବଡ ଝଟ୍କା। ଦଳ ଛାଡ଼ିଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଦଳର ପ୍ରାଥମିକ ସଦସ୍ୟ ସହ ସବୁ ପଦ ପଦବୀରୁ ଦେଲେ ଇସ୍ତଫା। ନିକଟରେ ଜାମ୍ମୁ କାଶ୍ମୀର କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ପଦବୀ ଛାଡ଼ିଥିଲେ। G23 ଅସନ୍ତୁଷ୍ଟ ନେତା ଭାବେ ତାଲିକାର ଆଗରେ ଥିଲେ ଆଜାଦ। କିଛିଦିନ ତଳେ ପ୍ରଚାର ସମିତି ପଦରୁ ଇସ୍ତଫା ଦେଇଥିଲେ। ସୋନିଆ ଗାନ୍ଧୀଙ୍କୁ 5 ପୃଷ୍ଠାର ଇସ୍ତଫାପତ୍ର ପଠାଇଲେ ଗୁଲାମ ନବୀ ଆଜାଦ। ଇସ୍ତଫା ପତ୍ରରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଆଜାଦ। ପୁଣିଥରେ କହି ରଖୁଛୁ କି କଂଗ୍ରେସକୁ ବଡ ଝଟ୍କା। ଦଳ ଛାଡ଼ିଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଦଳର ପ୍ରାଥମିକ ସଦସ୍ୟ ସହ ସବୁ ପଦ ପଦବୀରୁ ଦେଲେ ଇସ୍ତଫା। ନିକଟରେ ଜାମ୍ମୁ କାଶ୍ମୀର କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ପଦବୀ ଛାଡ଼ିଥିଲେ। G23 ଅସନ୍ତୁଷ୍ଟ ନେତା ଭାବେ ତାଲିକାର ଆଗରେ ଥିଲେ ଗୁଲାମ ନବୀ। କିଛିଦିନ ତଳେ ପ୍ରଚାର ସମିତି ପଦରୁ ଦେଇଥିଲେ ଇସ୍ତଫା। ସୋନିଆ ଗାନ୍ଧୀଙ୍କୁ 5 ପୃଷ୍ଠାର ଇସ୍ତଫା ପତ୍ର ପଠାଇଲେ ଗୁଲାମ ନବୀ ଆଜାଦ। ଇସ୍ତଫା ପତ୍ରରେ ରାହୁଲ ଗାନ୍ଧୀଙ୍କୁ କରିଛନ୍ତି ଟାର୍ଗେଟ।